ତ ସାଙ୍ଗମାନେ, ମୋର ଏଇ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଗୋଟେ ନୂଆ ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି ଆମର ଡିସେମ୍ବର ମାସରେ ବାହାରିବାକୁ ଯାଉଛି, ବାହାରି ନାହିଁ, ବାହାରିବାକୁ ଯାଉଛି। ତ କ'ଣ କ'ଣ ରହିଛି ତା'ର କ୍ୱାଲିଫିକେସନ୍, କ'ଣ କ'ଣ ଏଜ୍ ଲିମିଟ୍ ରହିଛି, ତାହା ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେଉଛି। ତ କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ କରିଥିବା ଦରକାର। ବୋଥ୍ ମେଲ୍ ଆଉ ଫିମେଲ୍ ଏହାକୁ ପକାଇ ପାରିବେ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 42 ବର୍ଷ, ମାନେ 21ରୁ 42 ବର୍ଷ ଭିତରେ ଯେତେ ବି ମେଲ୍ ଫିମେଲ୍ ବିଲଙ୍ଗସ୍ କରୁଛନ୍ତି, ସମସ୍ତେ ଏହାକୁ ପକାଇ ପାରିବେ। କିନ୍ତୁ କ୍ୱାଲିଫିକେସନ୍ କ'ଣ ଦରକାର ନା +3 ପାସ୍ କରିଥିବା ଦରକାର। ଏବଂ ଏହା OSSC CGL post ରହିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ରହିଛି। ଏବଂ ଭ୍ୟାକେନ୍ସି କେତେ ରହୁଛି ନା 1500 ପ୍ଲସ୍ ଏକ୍ସପେକ୍ଟେଡ଼ ଭ୍ୟାକେନ୍ସି ରହୁଛି। ଯେହେତୁ ଏହାର ନୋଟିଫିକେସନ୍ ଆସିନାହିଁ, ଆଗକୁ ଆସିବାକୁ ଯାଉଛି ଡିସେମ୍ବର ମାସରେ, ତ ଏକ୍ସପେକ୍ଟେଡ଼ ରଖାଯାଇଛି, ଯାହା ହେଲେ ବି ଆପଣଙ୍କର 1500 ପ୍ଲସ୍ ଭ୍ୟାକେନ୍ସି ବାହାରିବ। ସାଲେରୀ ସେଇଭଳି ଆପଣଙ୍କର 35,400ରୁ ଷ୍ଟାର୍ଟିଂ ହେଇଛି, 1,12,400 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ପ୍ରଥମେ ଆପଣଙ୍କୁ ପ୍ରିଲିମ୍ସ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ମେନ୍ସ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏହା ରହୁଛି ଆପଣଙ୍କର ରିକ୍ୱାରମେଣ୍ଟର ଯେଉଁ ଯେଉଁ କ୍ୱାଲିଟି ଗୁଡ଼ିକ ଦରକାର, ତାହା ଆପଣମାନଙ୍କୁ ମୁଁ ଜଣାଇଦେଲି। ତାପରେ ଆଗକୁ ଚାଲନ୍ତୁ ଜାଣିବା, ଏଇ ଯେଉଁ ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ରେ ଯେଉଁ ଏକ୍ଜାମ୍ ରହିଛି, ଏଇ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କର କ'ଣ କ'ଣ ପଡ଼ିବ, ପ୍ରିଲିମ୍ସରେ କ'ଣ ପଡ଼ିବ ଏବଂ ମେନ୍ସରେ କ'ଣ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, GDPO ନିଯୁକ୍ତି 2025, ପ୍ରଥମେ ପ୍ରିଲିମ୍ସ 150 ମାର୍କର, ମେନ୍ସଟା 200 ମାର୍କର। ଏବଂ ପ୍ରିଲିମ୍ସରେ ଆପଣଙ୍କୁ ଏରିଥମେଟିକ୍ସ ପଢ଼ିବାକୁ ପଡ଼ିବ, DI, ତାପରେ ଅଛି ରିଜନିଂ, ତାପରେ ଆପଣଙ୍କର ରହିଛି CA, ତାପରେ କମ୍ପ୍ୟୁଟର ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ଓଡ଼ିଶା ଇକୋନୋମି ଆଉ କଲଚର ଗୁଡ଼ିକ ରହିଛି। ମେନ୍ସ ସେଇଭଳି ପେପର 1 ଆଉ ପେପର 2 ରହିଛି। ପେପର 1 ଏବଂ ପେପର 2। ପେପର 1ରେ ଆପଣଙ୍କୁ ଓଡ଼ିଆ ଇଂଲିଶ ଦେବାକୁ ପଡ଼ିବ ଏକ୍ଜାମ୍, ପେପର 2ରେ ଆପଣଙ୍କୁ ଜେନେରାଲ ଷ୍ଟଡ଼ିଜ୍। ତ ସାଙ୍ଗମାନେ, ପ୍ରିଲିମ୍ସ 150 ମାର୍କର ହେବ, ମେନ୍ସଟା 200 ମାର୍କର ହେବ। ଆଉ ଆରିଥମେଟିକ୍ସ ଆଉ DIଟା ଆପଣଙ୍କର 10 କ୍ଲାସ୍ର ପଡ଼ିବ, 10 କ୍ଲାସ୍ ବେସ୍ର ପଡ଼ିବ। ଏବଂ ଓଡ଼ିଶା economy, history, geography, heritage, culture ଏଗା ସବୁ ପଡ଼ିବ। ଆଉ ମେନ୍ସଟା ଆପଣଙ୍କର ପେପର 1, ପେପର 2ରେ ଡିଭାଇଡ଼ ହେଇଛି, ଯେଉଁଟାକି 200 ମାର୍କ। ସେଠି ପେପର 1ରେ ଓଡ଼ିଆ ଇଂଲିଶ ରହିଛି ଆଉ ପେପର 2ରେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ରହିଛି। ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର କେମିତି ପଡ଼ିବ ନା MCQ ଟାଇପ୍ର ପଡ଼ିବ। MCQ ଟାଇପ୍ର ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ପଡ଼ିବ। ତ ସାଙ୍ଗମାନେ, GDPO ନିଯୁକ୍ତି ପାଇଁ ଆମର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି ତାହା ମଧ୍ୟ ଜଣାଇଦେଲି, କ'ଣ କ'ଣ ପଢ଼ିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି, ସାଲେରୀ କଥା, କ୍ୱାଲିଫିକେସନ୍ କଥା ମଧ୍ୟ ଜଣାଇ ଦେଇଛି। ତ ସାଙ୍ଗମାନେ, ଯଦି କୌଣସି ଡାଉଟ୍ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଯୋଗାଇଦେବି। ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଦ୍ୱାରା ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିବା ମାତ୍ରେ ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ ଏବଂ କେମିତି କ'ଣ ଆପ୍ଲାଏ କରିବେ ତାହା ମଧ୍ୟ ଆପଣଙ୍କୁ ସେଠାରେ ମୁଁ ଜଣାଇଦେବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।